ପାଣି ପାଇଁ ପଞ୍ଚାୟତକୁ ତାଲା ପକାଇଲେ ଗ୍ରାମବାସୀ। ଅଫିସ ଭିତରେ ସରପଞ୍ଚ ଓ ପିଇଓ। ପାଣି ପାଇଁ ହୋହଲ୍ଲା। ଦୀର୍ଘଦିନ ହେଲା ପାଣି ଗାଁକୁ ନ ଆସିବାରୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୋଲାମୁଣ୍ଡା ପଞ୍ଚାୟତକୁ ତାଲା ପକାଇଲେ ଗ୍ରାମବାସୀ। ପାଣି ପାଇଁ ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ବାରମ୍ବାର ଅଭିଯୋଗ କରିଥିଲେ। ଖରାଦିନେ ପାଣି ପାଇଁ ଗାଁରେ ହାହାକାର। ପାଣି ପାଇଁ ଉତ୍କଟ ସମସ୍ୟା ଦେଖାଦେଇଛି। ବାରମ୍ବାର ଅଭିଯୋଗ ପରେ ଗାଁକୁ ପାଣି ନ ଆସିବାରୁ ଆଜି ବାଧ୍ୟ ହୋଇ ଗ୍ରାମବାସୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଅଛନ୍ତି ଗୋଲାମୁଣ୍ଡା ସରପଞ୍ଚ ଓ ପିଇଓ। ଗ୍ରାମବାସୀଙ୍କର ଗୋଟିଏ ଜିଦ୍, ଗାଁକୁ ପାଣି ନ ଆସିବା ଯାଏଁ ତାଲା ଖୋଲିବେ ନାହିଁ। ସେପଟେ ଏ ସମ୍ପର୍କରେ ମୁରିବାହାଲ ବିଡିଓ ପୂର୍ଣ୍ଣାନନ୍ଦ ପୁଟେଲଙ୍କୁ ପଚାରିବାରୁ ଏ ସମ୍ପର୍କରେ ମୋ ପାଖରେ କୌଣସି ଅଭିଯୋଗ ହୋଇନାହିଁ, ଆଗାମୀ ଦିନରେ ଗାଁକୁ ପାଣି ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପାନୀୟ ଜଳ ଯୋଗାଣ କରାଗଲା ନାହିଁ। ବର୍ତ୍ତମାନ ଖରାଦିନ ଆସୁଥିବାରୁ ଜଳକଷ୍ଟ ଦେଖାଦେଇଛି, ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର କହିବା ସତ୍ତ୍ୱେ ଯେହେତୁ ଶୁଣିଲେ ନାହିଁ, ସେଥିଲାଗି ଆମେ ଗୋଇମୁଣ୍ଡ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଗୋଇମୁଣ୍ଡ ଗ୍ରାମବାସୀ ସମସ୍ତେ ମିଶି ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ସରପଞ୍ଚ ଇଓକୁ ତାଲା ବନ୍ଦ କରିଛୁ। ଯେତେବେଳେ ପର୍ଯ୍ୟନ୍ତ ଆମର ପାନୀୟ ଜଳ ଯୋଗାଣକୁ ସ୍ୱାଭାବିକ କରାନଯିବ, ଆମେ ସେମାନଙ୍କୁ ତାଲା ଖୋଲିବୁ ନାହିଁ। ଯେହେତୁ ଲୋକଙ୍କର ସମସ୍ୟା ରହୁଛି, ଖରାଦିନ ଆସିଛି, ବାରମ୍ବାର କହିବା ସତ୍ତ୍ୱେ କିଏ ଶୁଣିଲେ ନାହିଁ, ସେଥିପାଇଁ ଆମେ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ବନ୍ଦ କରିଛୁ। ଗୁହାରି କାକୁତି ମିନତି କରବାର ସତ୍ତ୍ୱେ ଯେହେତୁ ଆମ ତାକେ ନାଇଁ ଗ୍ରହଣ କଲେ, ଆମେ ବାଧ୍ୟ ହେଇକରି ତାଲା ଦେଇଛୁ। ଯେତେବେଳେ ପର୍ଯ୍ୟନ୍ତ ଆମର ପାନୀୟ ଜଳ ଯୋଗାଣ ସ୍ୱାଭାବିକ ନାଇଁ ହେବା, ଆମର ତାଲା ଜାରି।